ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସଦେଇବେରିଣୀ ଗ୍ରାମଠାରେ 2 ଦିନ ବ୍ୟାପୀ ଆରମ୍ଭ ହୋଇଛି ଢେଙ୍କାନାଳ ଜିଲ୍ଲାର ପ୍ରଥମ ସପ୍ତଶଯ୍ୟା ହସ୍ତଶିଳ୍ପୀ ଏବଂ ସାଂସ୍କୃତିକ ମହୋତ୍ସବ 2022। ଏହି ଅବସରରେ ସକାଳ 8 ଘଟିକା ସମୟରେ ସପ୍ତଶଯ୍ୟାଠାରେ ଥିବା ମା ଜେନାଦେବୀ ଠାକୁରାଣୀଙ୍କ ନିକଟରେ ଜିଲ୍ଲା ପ୍ରଶାସନ ତରଫରୁ ପୂଜାର୍ଚ୍ଚନା କରାଯିବା ପରେ ମହୋତ୍ସବ ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଲୋଗାନାୟକୀ ଦିବ୍ୟା ଭି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବିଳାସିନୀ ସେଠୀ, ବ୍ଲକ ଅଧ୍ୟକ୍ଷ, ପିଡି ଡିଆରଡିଏ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଜିଲ୍ଲାର ସମସ୍ତ ବ୍ଲକର ବିଡିଓମାନେ ଯୋଗ ଦେଇଥିଲେ। ଏହି ମହୋତ୍ସବ 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତିଷ୍ଠିତ କଳାକାରମାନେ କଳା ପ୍ରଦର୍ଶନ କରିବା ସହିତ ବିଭିନ୍ନ ହସ୍ତଶିଳ୍ପ ପ୍ରଦର୍ଶନୀ ପାଇଁ 40 ଗୋଟି ଷ୍ଟଲ୍ କରାଯାଇଛି ଏବଂ ବିଶେଷ କରି ଡୋକ୍ରା କଳାକୃତି ପାଇଁ ପ୍ରସିଦ୍ଧ ଥିବା ଏହି ଗ୍ରାମ ଲୋକମାନେ ହସ୍ତଶିଳ୍ପ ବିଶେଷ ଆକର୍ଷଣୀୟ ହେବ ବୋଲି କୁହାଯାଉଛି। ଅନ୍ୟପଟେ ମହୋତ୍ସବକୁ ନେଇ ସଭାସ୍ଥଳ ନିକଟରେ ଥିବା ନବଜୀବନପୁର ଗ୍ରାମରେ ଲୋକମାନେ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। ଗାଁ ମୁଖିଆଙ୍କ କହିବା କଥା, ଆମ ନବଜୀବନପୁରରେ ଏହି ମହୋତ୍ସବ ଅନୁଷ୍ଠିତ ହେଉଥିବା ବେଳେ ଏ ସଭାସ୍ଥଳକୁ ସଦେଇ ବେରିଣୀ ମହୋତ୍ସବ ସଭାସ୍ଥଳୀ ବୋଲି ଲେଖାଯାଇଛି, ଯାହାକୁ ଆମେ ବିରୋଧ କରୁଛୁ। ତେଣୁ ସେହି ଜାଗାରେ ସଦେଇ ବେରିଣୀ ଲେଖା ନ ହୋଇ ନବଜୀବନପୁର ସଭାସ୍ଥଳ ଲେଖାଯିବା କଥା। ସେଥିପାଇଁ ଆମ ଗ୍ରାମରେ ଥିବା ଲୋକମାନେ ଅସନ୍ତୋଷ ରହିଛନ୍ତି। ଏହାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବେ ବୋଲି ଗ୍ରାମବାସୀମାନେ କହିଛନ୍ତି।
କ'ଣ କହିବେ, ଆଜି ଯେଉଁ ମହୋତ୍ସବ ହେଉଛି, ଆପଣ ଶିବ ରୂପରେ ଅଛନ୍ତି, ତ କେତେ ଖୁସି ଅଛନ୍ତି ମହୋତ୍ସବରେ? କ'ଣ ସବୁ କେମିତି?
ଆଜ୍ଞା, ସବୁ ଆମେ ଖୁସି ଅଛୁ।
କ'ଣ ଖୁସି ଅଛନ୍ତି ଆଜି ଯେଉଁ କଳା
ଲୋକ ବାକ ଦେଖିବେ।
ମୁଣ୍ଡଟା ଆଣିବି ନା ନାହିଁ ଭାବୁଛି, ଯୋଉ ଚୂଳଟା।
ତ ଆଜି ଶିବ ରୂପରେ ଅଛନ୍ତି, କ'ଣ ଶିବଙ୍କର ଗୋଟେ ଡାଇଲଗ କହିଲେ, ଡମ୍ବ ଟିକେ ବାଜୁ।
ଡାଇଲଗ।
ଶିବଙ୍କର ଗୋଟେ ଡାଇଲଗ କୁହନ୍ତୁ।
ଆମର ଡୋକ୍ରା ଯେଉଁ ଓମେନ୍ ଯେଉଁ ଅଛନ୍ତି, ଡୋକ୍ରା ଗ୍ରୁପ୍ର ଯେଉଁମାନେ ମା ମାନେ ଅଛନ୍ତି, ଯେଉଁମାନେ ତାଙ୍କର ହସ୍ତଶିଳ୍ପ କାମ କରୁଛନ୍ତି ଏବଂ ଯେଉଁମାନଙ୍କର ମାର୍କେଟିଂ ମାନେ ସେମାନେ ବାହାରୁ ଆସିକି ଲିଙ୍କେଜ୍ ଯେଉଁଟା ହେବା କଥା ହେଉନାହିଁ, ତାକୁ ଆମେ ମଧ୍ୟ ପ୍ରମୋଟ୍ କରିବୁ। ତେଣୁ ଆମେ ଯେତିକି ଆମର ଏଠି ଦେଖୁଛନ୍ତି ଆପଣ, ଏଇଟା ସଦେଇବେରିଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 2019 ମସିହାରେ ୟାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେଇଠୁ କାର୍ଯ୍ୟକ୍ରମ ଏବେ ହେଇନଥିଲା, ଆମେ କାର୍ଯ୍ୟକ୍ରମ କରିବୁ। 27ଟି ଆମର ପରମାନେଣ୍ଟ ଷ୍ଟଲ୍ ଅଛି। ଆମେ 27ଟି ଡୋକ୍ରା ଗ୍ରୁପକୁ ଆମର ଷ୍ଟଲ୍ ଆମେ ତାଙ୍କୁ ଆଲର୍ଟ କରିବୁ ଏବଂ ଏଥିରେ ମଧ୍ୟ ତାଙ୍କର ଫୁଡ଼୍ ଷ୍ଟଲ୍ ରହିବ। ଏଇଟା ମଧ୍ୟ ଆମର ଗୋଟେ ଟୁରିଜିମ୍ ପାଇଁ ଗୋଟେ ଟୁରିଜିମ୍ ସେଣ୍ଟର, ଯେହେତୁ ସପ୍ତଶଯ୍ୟା ପାଖରେ ଅଛି ଏବଂ ଆମର କପିଳାସ ଅଛି, ଜୋରନ୍ଦା ଅଛି, ଯେଉଁମାନେ ଟୁରିଷ୍ଟ ଆସିବେ ସେମାନେ ମଧ୍ୟ କେମିତି ଆସିକି ଏଇଠି ପହଞ୍ଚିବେ ଏବଂ ବିଭିନ୍ନ କଳାକୃତି ସେମାନେ ଆମର ଯେଉଁ ଜିଲ୍ଲାରେ ଅଛି ତାକୁ ମଧ୍ୟ ଦେଖିପାରିବେ, ତାକୁ ମଧ୍ୟ ସୁଯୋଗ ଦିଆଯିବ। ବିଶେଷ କରି ୟାକୁ ଗୋଟେ ଟୁରିଷ୍ଟ ହବ୍ରେ ଆମେ ମଧ୍ୟ ପରିଣତ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କେବଳ ମହିଳାମାନଙ୍କ ସଶକ୍ତିକରଣ ନୁହଁ, ତାଙ୍କର ଯେଉଁ ଲାଇଭଲିହୁଡ଼ ପାଇଁ ସପୋର୍ଟ ନୁହଁ, ତା ବ୍ୟତୀତ ମଧ୍ୟ ଗୋଟେ ଟୁରିଷ୍ଟ ସେଣ୍ଟର ପାଇଁ ମଧ୍ୟ ଆମେ ଚାହୁଁଛୁ କରିବା ପାଇଁ। ଏଇଟା ସମସ୍ତଙ୍କ ସହଯୋଗ ମୁଁ କାମନା କରୁଛୁ।
ନାଁ ଟିକେ ପରିଚୟ।
ମୁଁ ବିଳାସିନୀ ସେଠୀ, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ।
ତ କ'ଣ କହିବେ, ଆଜି ଯେଉଁ ଡୋକ୍ରା ଗ୍ରାମ ରହିଛି, ଏ ଗ୍ରାମର ଯେଉଁ 8 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଉଦ୍ଘାଟନ ହେବ ଏବଂ ମହୋତ୍ସବ ମାଧ୍ୟମରେ ଏଇ ଯେଉଁ
ଆମର 2 ବର୍ଷ ହେଲାଣି କୋଭିଡ଼ ପାଇଁ ଆମର ମହୋତ୍ସବ, ଢେଙ୍କାନାଳ ମହୋତ୍ସବ ବନ୍ଦ ଥିଲା। ଆମର ଜିଲ୍ଲାପାଳ ମହୋଦୟଙ୍କର ଚେଷ୍ଟାରେ ଏ ଯେଉଁ 8 କୋଟି ଆମାଉଣ୍ଟର ଖର୍ଚ୍ଚ ହେଇଛି ଏଠି, ଆମର ଡୋକରା ମାନେ ଆମର ଯେଉଁ ହାତ ହସ୍ତଶିଳ୍ପର ଯେଉଁ ଅଛି ମହିଳାମାନଙ୍କର, ଏଇଟା ହେବା ଦ୍ୱାରା ଆମ ଅଞ୍ଚଳ ମହିଳାମାନଙ୍କର ଉପକୃତ ହେବ ଏବଂ ସେମାନେ ଅଗ୍ରଗତି କରିପାରିବେ, ଆଗକୁ ଯାଇପାରିବେ। ଆଉ ଏଇଟା ବହୁତ କାମ ଦେବ ଆମକୁ ବି। ଏଇ ସ୍ପେସ୍ ଦେଖିକି ଏରିଆଟା ଆଜି ଏତେ ଖୁସି ଲାଗୁଛି, ଆମ ଢେଙ୍କାନାଳ ପାଇଁ ଏଇଟା ଆଜି ଗୌରବର ବିଷୟ।
କ'ଣ କହିବେ, ଆଜି ମହୋତ୍ସବକୁ ଆପଣ କେଉଁ ବେଶରେ ଆସିଛନ୍ତି?
ଆଜି ଘଣ୍ଟବାଦ୍ୟ ଆସିଛୁ, ବହୁତ ଭଲ ଲାଗୁଛି ଢେଙ୍କାନାଳ ଗ୍ରାମ।
ତ ଢେଙ୍କାନାଳ
ଯେଉଁ ଡିଷ୍ଟ୍ରିକ୍ଟ ଢେଙ୍କାନାଳ, ବହୁତ ଭଲ ଲାଗୁଛି ସବୁ ଆସିକି।
ତ ଆଜି ମହୋତ୍ସବରେ ଭାଗ ନେଇଛନ୍ତି, କେତେ ଖୁସି ଲାଗୁଛି ଆଉ କ'ଣ ଦେଖୁଛନ୍ତି? ତ ଏଠିକି ଯେଉଁ ଡୋକ୍ରା କାରିଗରୀ ବିଷୟରେ କିଛି ଜାଣିଛନ୍ତି? ହାତ ତିଆରି ବିଭିନ୍ନ ଦ୍ରବ୍ୟ ସାରା ବିଶ୍ୱରେ ପ୍ରସିଦ୍ଧ। ତ ଆଜି ସେଇଠି ମହୋତ୍ସବରେ ଭାଗ ନେଇଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଜାଣିଥିଲି ଠିକ୍।
କହିବେ, ଆଜି ଯାହାକି ସପ୍ତଶଯ୍ୟା ମହୋତ୍ସବ ଆଜି ଆରମ୍ଭ ହୋଇଛି, ତ କେତେ ଖୁସି ଅଛନ୍ତି? ଏଇ ଯେଉଁ ଡୋକ୍ରା ଗ୍ରାମ ରହିଛି, ସାରା ବିଶ୍ୱରେ ପ୍ରସିଦ୍ଧ, ସେ ଗ୍ରାମରେ ଆଜି ହେଉଛି।
ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛୁ, କାରଣ ଏହା ଗୋଟିଏ ପ୍ରଥମ କରି ଆରମ୍ଭ ଆମର ଏଇ 2022ରେ ଆରମ୍ଭ ହୋଇଛି ଯେ ଆମର ଯେଉଁ କଳାକୃତି ରହିଛି ତାର କିଭଳି ଭାବରେ ପ୍ରଚାର ଏବଂ ପ୍ରସାର ଅଧିକ ମାତ୍ରାରେ ହେଇପାରିବ, ଲୋକଙ୍କ ଲୋକଲୋଚନକୁ ଆସିପାରିବ। ସେଥିପାଇଁ ଆମର ସମସ୍ତେ ସାଂସଦ, ଆମର ମାନ୍ୟବର ମନ୍ତ୍ରୀ, ମାନ୍ୟବର MLA ଏବଂ ଆମର ଜିଲ୍ଲାପାଳ ମହୋଦୟ ସମସ୍ତଙ୍କର ମିଳିତ ସହଯୋଗରେ ଏହା ଆରମ୍ଭ କରାଯାଇଅଛି।
ତ ନିଶ୍ଚିତ ଭାବରେ ମୁଁ କହିବି କି ଆମର ଆଜି ଯେଉଁ 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ, ମହୋତ୍ସବ, ତାହା କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଚାଲିବ ଏବଂ ଏହା ମଧ୍ୟ ଆଗକୁ ପ୍ରତିବର୍ଷ କିଭଳି ଭାବରେ ହୋଇପାରିବ, ଏହା ପାଇଁ ଆମେ ସମସ୍ତେ ନିଶ୍ଚିତ ଭାବେ ଚିନ୍ତା କରିବୁ। ଏବଂ ଆଜି ଥିଲା ଆମର ମଶାଲ ଶୋଭାଯାତ୍ରା। ଆମର ଜିଲ୍ଲାପାଳ ମହୋଦୟ, PDDRA ଏବଂ CDMO, BDO, ସମସ୍ତ ବ୍ଲକର ଏବଂ ସବ୍ କଲେକ୍ଟର ମ୍ୟାଡ଼ାମ୍ ଏବଂ SP madam ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟାଲି ଅଫିସରମାନେ ବି ଆଜି ଏଥିରେ ଯୋଗଦାନ କରିଥିଲେ। ଏବଂ ଏଇ ଯେଉଁ ଡୋକରା ଗ୍ରାମର ଅଧିବାସୀମାନେ ସମସ୍ତଙ୍କ ମିଳିତ ସହଯୋଗରେ ଆଜି ମହା ଆଡ଼ମ୍ବରର ସହିତ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଢେଙ୍କାନାଳ ଭୋଜରାଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।